ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ବିଭିନ୍ନ କାରଣ ନେଇ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। କାରଣ ବିଷୟରେ ଅଳ୍ପେ ବହୁତେ ସମସ୍ତଙ୍କୁ ଜଣା, ତାହା ବର୍ଣ୍ଣନା କରିବା ଆଉ ଆବଶ୍ୟକ ନାହିଁ। ଦଳ ନେତାଙ୍କ ପ୍ରତି ତାଙ୍କର ରହିଥିବା କ୍ଷୋଭ ଜାହିର କରିବା ପାଇଁ ସୁଯୋଗ ପାଇଲେ ସେ ଛାଡୁ ନଥିବା ଦେଖାଦେଉଛି। ବିଜେଡି ନିର୍ବାଚନ ଜିତିବା ପାଇଁ ଜାତି, ଧର୍ମ ବା ସମ୍ପ୍ରଦାୟ ଉପରେ ପ୍ରାଧାନ୍ୟ ନ ଦେଇ ବିଭିନ୍ନ ବର୍ଗର ହିତାଧିକାରୀ ସୃଷ୍ଟି କରିବାରେ ଲାଗିଛି। ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ହିତାଧିକାରୀ ବର୍ଗ ସୃଷ୍ଟି କରି ସରକାରୀ ଅର୍ଥରେ ସହାୟତା ଦେଇ ଭୋଟ ବ୍ୟାଙ୍କ ଗଢ଼ୁଥିବାର ଗୂଢ଼ ରହସ୍ୟକୁ ଉନ୍ମୋଚନ କରିଛନ୍ତି ସୌମ୍ୟରଞ୍ଜନ। ଅମିତ ଶାହାଙ୍କ ଉପରେ ରଚିତ ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ସୌମ୍ୟଙ୍କ ଭାଷଣକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ବାରି ହୋଇପଡୁଛି। ତାଙ୍କ ଭିତରେ ଥିବା କ୍ଷୋଭ ଜଣାପଡ଼ିଯାଉଛି। ଶୁଣନ୍ତୁ କିପରି ବାଣ ମାରୁଛନ୍ତି ସୌମ୍ୟ।
ଏହି ନିର୍ବାଚନ ଗୁଡ଼ିକ ବିଗତ ନିର୍ବାଚନରେ ଯେଉଁମାନେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ଆମେ ବାରମ୍ବାର ଜିତି ସେ ପ୍ରକାର ସଫଳତା ହାସଲ କରୁଛୁ। ଏ ସଫଳତା ପଛରେ ଆଉ ଗୋଟିଏ ରହସ୍ୟ କୁହାଯାଉଛି ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ। ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏହି ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ। ଏଇ କଥା ଗୁଡ଼ିକ ଆଜି ଆମକୁ ଆନ୍ଦୋଳିତ କରୁଛି। ଏହି ନିର୍ବାଚନ ଗୁଡ଼ିକ ବିଗତ ନିର୍ବାଚନରେ ଯେଉଁମାନେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ଆମେ ବାରମ୍ବାର ଜିତି ସେ ପ୍ରକାର ସଫଳତା ହାସଲ କରୁଛୁ। ଏ ସଫଳତା ପଛରେ ଆଉ ଗୋଟିଏ ରହସ୍ୟ କୁହାଯାଉଛି ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ। ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏହି ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ। ଏଇ କଥା ଗୁଡ଼ିକ ଆଜି ଆମକୁ ଆନ୍ଦୋଳିତ କରୁଛି। ଏହି ନିର୍ବାଚନ ଗୁଡ଼ିକ ବିଗତ ନିର୍ବାଚନରେ ଯେଉଁମାନେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ଆମେ ବାରମ୍ବାର ଜିତି ସେ ପ୍ରକାର ସଫଳତା ହାସଲ କରୁଛୁ। ଏ ସଫଳତା ପଛରେ ଆଉ ଗୋଟିଏ ରହସ୍ୟ କୁହାଯାଉଛି ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ। ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏହି ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ। ଏଇ କଥା ଗୁଡ଼ିକ ଆଜି ଆମକୁ ଆନ୍ଦୋଳିତ କରୁଛି। ଏହି ନିର୍ବାଚନ ଗୁଡ଼ିକ ବିଗତ ନିର୍ବାଚନରେ ଯେଉଁମାନେ ଅଦ୍ଭୁତ ସଫଳତା ହାସଲ କରିଛନ୍ତି, ଆମ ରାଜ୍ୟରେ ମଧ୍ୟ ଆମେ ବାରମ୍ବାର ଜିତି ସେ ପ୍ରକାର ସଫଳତା ହାସଲ କରୁଛୁ। ଏ ସଫଳତା ପଛରେ ଆଉ ଗୋଟିଏ ରହସ୍ୟ କୁହାଯାଉଛି ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ। ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏହି ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ। ଏଇ କଥା ଗୁଡ଼ିକ ଆଜି ଆମକୁ ଆନ୍ଦୋଳିତ କରୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।